ଏତିକି କହିବାକୁ ଚାହେଁ, ଯେଉଁ ପ୍ରକାର ଟିକେଟ୍ ଆମେ କଲେକ୍ସନ୍ କରିକି ନେଇଛୁ 5 ତାରିଖ ଦିନ, ସେଇ ହିସାବରେ ଆଜି ଆମେ ସକାଳୁ ପ୍ରଥମେ ଟ୍ରେନ୍ ହେଲୁ, ଟ୍ରେନ୍ ଡିଲେ ଥିଲା, ବସ୍ରେ ପଳେଇ ଆସିଲୁ। ବସ୍ରେ ଆସିକି ଷ୍ଟାଡ଼ିୟମ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଆମେ ଆଉ 7ଟା ବେଳେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବୁ।
ପାକିସ୍ତାନ ଭିତରେ ଯୁଦ୍ଧ ହେଇଥିଲା, ଅପରେସନ୍ ସିନ୍ଦୁର ନାମରେ ନାମିତ ହୋଇ ବିଜୟ ଲାଭ କରିଥିଲା। ସେଭଳିଆ ଦେଶ ଦେଶ ଭିତରେ ଯୁଦ୍ଧ ହୁଏ ଆଉ ଦେଶ ଦେଶ ଭିତରେ ମଧ୍ୟ ଖେଳ ହୁଏ। ତେଣୁ life is challenge, meet it. Life is game, play it. Life is love, enjoy it. ଜୀବନଟା ଗୋଟେ ସଂଘର୍ଷ, ତାକୁ ସମ୍ମୁଖୀନ ହୁଅ। ଜୀବନଟା ଗୋଟେ ଖେଳ, ତାକୁ ଖେଳାଅ। ଜୀବନଟା ଗୋଟେ ଭଲ ପାଇବା, ତାକୁ ଭଲ ପାଅ। ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ। ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯେଉଁ ସୁଖ ମିଳଇ ନିଜେ ଖାଇବାରେ ନାହିଁ। ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟେ ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ବୋଲି ଭାବନ୍ତୁ, ନାରୀକୁ ସମ୍ମାନ ସୁରକ୍ଷା ଦିଅନ୍ତୁ ଏବଂ ଭଣ୍ଡ ବାବାଙ୍କ ପ୍ରତି ଦୂରେଇ ରୁହନ୍ତୁ। ସାରଥି ଶରଣମ, ଜୀବନ ମରଣମ, ସୁରବାବା ଭଣ୍ଡମ, ଲାଇଫ୍ କଣ୍ଡମ। ଭାରତ ମାତା କି ଜୟ। ସଂଘର୍ଷର କାହାଣୀ ଆଜିଠାରୁ ଆରମ୍ଭ ହେବ। ଭାରତ ମାତା।
2 ଦିନ ଧରି ଇନେ ନମ୍ବର ଲାଗିଛି ଟିକେଟ୍ ପାଇଁ, ବହୁତ କଷ୍ଟ ଟିକେଟ୍ ପାଇଛି। 2 ଦିନ ହେଲା ଅସିନ୍ଦ୍ରା ଅଛି ମୁଇଁ। ଆର୍ ଆଜି ମୋର ସେ ବିଶ୍ୱାସକେ ଇଣ୍ଡିଆ ଟିମ୍ ସକ୍ସେସ୍ କରିବ। ଆଜି ବାରବାଟୀ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ବର୍ଷା ହେବ, ରନ୍ର ବର୍ଷା ହେବ।
ଧମାଲ କରିବ।
ଆଜି ଏଡ଼େ ବଡ଼ ସ୍କୋର ହେବ ଯେ ଲୋକ ଦେଖୁଥିବେ। ଇଣ୍ଡିଆ 100% ଜିତିବ। ଆଜି ଅଭିଷେକ ଶର୍ମା 100 ହିଁ 100 ମାରିବ, ହେଲା।
ଆମର ବିରାଟ କୋହଲି ଖେଳିଲା, ରୋହିତ ଶର୍ମା ଖେଳିଲା, କେତେ?
ଆରେ ସେ ତ ଲେଜେଣ୍ଡ ହେଲା, ସେ ଲେଜେଣ୍ଡ, ତାହାକୁ କିଏ କମ୍ପେୟାର କରିପାରିବନି, ହେଲା। ବାକି ଆଜି ଅଭିଷେକ ଶର୍ମା, ଶୁଭମନ ଗିଲ୍ ଆଜି ଦେଖେଇଦେବେ ଯେ ସେମାନେ ବି ବିରାଟ ଆରୁ ରୋହିତ କମ୍ ନି ସେ, ହେଲା।
ତ କେତେ ଖୁସି ଲାଗୁଛି?
ବହୁତ ବହୁତ ଏକ୍ସାଇଟେଡ୍ ଲାଗୁଛି, ବହୁତ ଖୁସି ଲାଗୁଛି। ମୋତେ 2 କରୋଡ଼ ଟଙ୍କା ପାଇଲା ଏନ୍ତା ଲାଗୁଛି। ମୁଁ ଟିକେଟ୍ ପାଇନି ଯେ, ହେଲା, ବହୁତ ଖୁସି ଅଛି ମୁଁ, ହେଲା।
କେତେ ଜଣ ଆସନ୍ତି ଆପଣ?
ଆମେ ଚାରି ଜଣ ଆସିଛନ୍ତି।
ଆଜି ଭାରତ ଆଉ ସାଉଥ ଆଫ୍ରିକା ଭିତରେ ଖେଳ ହେବ। ଆଜି ବହୁତ ଚିତ୍ତାକର୍ଷକ ଖେଳ ହେବ। ଖେଳରେ ଆଜି ଇଣ୍ଡିଆ ଜିତିବା ପାଇଁ ବହୁତ ଆମେ ଉତ୍ସାହ ସମର୍ଥନ କରିବୁ। ତେଣୁ କହିବୁ, ଜିତିବରେ ଜିତିବା, ଇଣ୍ଡିଆ ଜିତିବ। ତେଣୁ ଆଜି ଯେଉଁ ଖେଳ ହେବ, ସେ ଖେଳରେ ସୂର୍ଯ୍ୟ ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଏସବୁ ଭଲ ଖେଳ ପ୍ରଦର୍ଶନ କଲେ ଆଜି ଭାରତ ଜିତିକିରି।
ଆଜି ଇଣ୍ଡିଆ ସାଉଥ ଆଫ୍ରିକାର ବହୁତ ଅସ୍ପିସିୟସ୍ ମ୍ୟାଚ୍ ଅଛି କଟକ ମାଟିରେ। ଆଣ୍ଡ ମୁଁ ଚାହୁଁଛି ଇଣ୍ଡିଆ ଆଜି ବହୁତ ବଡ଼ ସ୍କୋର କରୁ, 250+ ସ୍କୋର କରୁ ଆଉ ପାର୍ଟନରସିପ୍ ବହୁତ ଭଲ ହଉ, ଟସ୍ ଜିତୁ ଇଣ୍ଡିଆ ଆଗ। ଆଣ୍ଡ ଆଉ ଗୋଟେ ଜିନିଷ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁଟା ମ୍ୟାଚ୍ ବ୍ରେକର ଆମେ ଯେଉଁଟା କହୁଛେ, ଆଣ୍ଡ ସିଏ ବହୁତ ଭଲ ଖେଳୁ ଆଣ୍ଡ ଆଜି ବହୁତ ବଡ଼ ସ୍କୋର କରୁ, because ବହୁତ ଜଣ ଅଡ଼ିଏନ୍ସ ମାନେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଆଜି ଇଣ୍ଡିଆ ଜିତୁ। ସମସ୍ତଙ୍କ ୱିଶ୍ ଅଛି, ବ୍ଲେସିଂସ୍ ଅଛି, ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଯେ ଆଜି ଇଣ୍ଡିଆ ଜିତୁ। ଆଉ ସମସ୍ତ ବହୁତ ବହୁତ, ମାନେ ଏକ୍ସପ୍ଲେନ୍ କରିପାରୁନି, ମାନେ I M ସ୍ପିଚଲେସ୍ ଯେ ମାନେ କେତେ ଖୁସି।
ଖୁସି ଲାଗୁଛି?